ରାଜନଗରର ଚିତ୍ର, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ଚିତ୍ର, ଯେଉଁ ରାଜନଗରକୁ ନେଇ ସରକାର ଚିନ୍ତିତ ଥିଲେ। ପ୍ରଥମେ ରାଜନଗର ଏବଂ ମହାକାଳପଡ଼ା ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା, କାରଣ ଏଇ ଦୁଇଟି ଅଞ୍ଚଳ ସମୁଦ୍ରର ଖୁବ୍ ନିକଟରେ ରହିଛି ଏବଂ ସମୁଦ୍ରର ଯେହେତୁ ନିକଟବର୍ତ୍ତୀ ରହିଛି ଏଇ ଦୁଇଟି ଅଞ୍ଚଳ, ବର୍ତ୍ତମାନ ସମୟରେ ଯାହା ଅନୁମାନ କରାଯାଉଥିଲା ସମୁଦ୍ର ପାଣି ବର୍ତ୍ତମାନ ସମୟରେ ଜନବସତି ଆଡ଼କୁ ମାଡ଼ି ଆସିଛି ଏବଂ କିଛି ଘର ବି ଆପଣ ଭିଜୁଆଲରେ ଦେଖିପାରୁଥିବେ ପାଣିରେ ବୁଡ଼ି ଯାଇଛି। ଏଇ ଅଞ୍ଚଳରେ ଯେଉଁ ଲୋକମାନେ ବସବାସ କରୁଥିଲେ ବା ରହୁଥିଲେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି, ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ପାଖାପାଖି କେନ୍ଦ୍ରାପଡ଼ାର 30,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପ୍ରଶାସନ ପକ୍ଷରୁ ଗତକାଲି ରାତିରେ ଏସବୁ ପଦକ୍ଷେପ ନିଆଯାଇ ସାରିଛି ଏବଂ ଆଶ୍ରୟସ୍ଥଳୀରେ ଲୋକମାନଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଛି, ସମସ୍ତ ପ୍ରକାର ସୁବିଧା ସେମାନଙ୍କୁ ଯୋଗାଇ ଦିଆଯାଉଛି। କିନ୍ତୁ ଏହାରି ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଏଇ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ସମସ୍ତଙ୍କୁ ଚିନ୍ତାରେ ପକାଇବା ନିଶ୍ଚୟ, କାରଣ ହୁଏତ ବାତ୍ୟା ଅମ୍ଫାନକୁ ନେଇ ଏତେଟା ଏହାର ପ୍ରଭାବ ଏତେଟା ପଡ଼ିବ ବୋଲି କେହି ଭାବୁନଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ପବନର ବେଗ ମଧ୍ୟ ଅଧିକ ମାତ୍ରାରେ ବହୁଛି ଏବଂ ବର୍ଷାର ପରିମାଣ ବି ଧୀରେ ଧୀରେ ବଢ଼ି ଚାଲିଛି। ଯେତେ ଓଡ଼ିଶା ସମୁଦ୍ର ଉପକୂଳବର୍ତ୍ତୀ ହେଉଛି ବାତ୍ୟା ଅମ୍ଫାନ, ତାର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ପବନର ଗତି ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏହାର ପ୍ରଭାବ ଅନୁଭୂତ ହେଉଛି ସେତେବେଳେ ଏ ହେଉଛି ତାର ଦୃଶ୍ୟ। ଅଧିକ ସୂଚନା ପାଇଁ ତାପସ ପରିଡ଼ା ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି। ତାପସ, ବର୍ତ୍ତମାନ ସମୟରେ ରାଜନଗର ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ସମୁଦ୍ର ପାଣି ରାଜନଗରର ଜନବସତି ଅଞ୍ଚଳକୁ ମାଡ଼ି ଯାଉଛି, ପ୍ରକୃତରେ ସେଠାରେ କଣ ଚିତ୍ର ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ରୀମା, ଦେଖନ୍ତୁ ଯେଉଁଭଳି ଭାବରେ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ଯେ ଯୋଉ 5ଟି ଜିଲ୍ଲାକୁ ରେଡ୍ ଆଲର୍ଟ କରାଯାଇଥିଲା, ସେଥିମଧ୍ୟରେ ଯୋଉ କେନ୍ଦ୍ରାପଡ଼ା ଜିଲ୍ଲା ଥିଲା, ଆଉ କେନ୍ଦ୍ରାପଡ଼ା ଜିଲ୍ଲାର ଯୋଉ ରାଜନଗର, ମୁଖ୍ୟତଃ ରାଜନଗର ବ୍ଲକକୁ ହାଇ ଆଲର୍ଟ ଜାରି କରାଯାଇଥିଲା ଯେ ଯେହେତୁ ରାଜନଗର ବ୍ଲକଟି ସମ୍ପୂର୍ଣ୍ଣ ଭାବରେ ବଙ୍ଗୋପସାଗର କୂଳରେ ଅବସ୍ଥିତ ଏବଂ ରାଜନଗର ପାଖାପାଖି 3ଟି ପାର୍ଶ୍ୱକୁ ବଙ୍ଗୋପସାଗର ଏବଂ ବିଭିନ୍ନ ନଦୀ ଘେରିକି ରହିଛି। ତ ବର୍ତ୍ତମାନ ଆମେ ଯୋଉ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ସେ ଚିତ୍ର ହେଉଛି ରାଜନଗର ବ୍ଲକ ଈଶ୍ୱରପୁର ପଞ୍ଚାୟତର ପୁରୁଷୋତ୍ତମପୁର ଗାଁ। ପୁରୁଷୋତ୍ତମପୁର ଗାଁର ପାଖାପାଖି 62 ପରିବାର ସେଇ ଗାଁରେ ରହିଥାନ୍ତି। ତ 62 ପରିବାର ପାଖାପାଖି ଯୋଉ ଲୁଣା ଘେରି ରହିଛି, ଯୋଉ ପାଟଶାଳା ନଦୀ ଅଛି, ପାଟଶାଳା ନଦୀ କୂଳରେ ହିଁ ସେ ଗାଁଟି ଅବସ୍ଥିତ ଏବଂ ସେଇ ଗାଁର ସମସ୍ତ ଲୋକମାନଙ୍କର କଚା ଘରେ ସେମାନେ ହିଁ ବସବାସ କରିଥାନ୍ତି। ତ ସେଇ କଚା ଘର ପାଖକୁ ବର୍ତ୍ତମାନ ପାଣି ମାଡି ଆସୁଛି। ଯୋଉ ଲୁଣା ଘେରି ବନ୍ଧ ସେମାନଙ୍କ ପାଇଁ ସଦା ସର୍ବଦା ସୁରକ୍ଷା ଦେଇଥାଏ, ସେମାନଙ୍କର ସୁରକ୍ଷା କବଚ ସାଜିଥାଏ। ତ ବର୍ତ୍ତମାନ ପାଟଶାଳା ନଦୀର ସ୍ରୋତ ଏତେ ପରିମାଣରେ ବଢିଛି ଯେ ସେ ଲୁଣା ଘେରିବନ୍ଧକୁ ଭାଙ୍ଗିକି ବର୍ତ୍ତମାନ ସମୟରେ ଲୁଣା ଘେରିବନ୍ଧକୁ ଡେଇଁକି ଜୁଆର ପାଣି ବର୍ତ୍ତମାନ ସେ ଗାଁ ଭିତରକୁ ପ୍ରବେଶ କରୁଛି। ତ ସେ ଗାଁର ସମ୍ପୂର୍ଣ୍ଣ 62ଟି ପରିବାର ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ଭିତରେ ଅଛନ୍ତି, ସମ୍ପୂର୍ଣ୍ଣ ଜଳବନ୍ଦୀ ଭିତରେ ରହିଛନ୍ତି, ସେମାନେ ବାହାରକୁ ବାହାରି ପାରୁନାହାନ୍ତି। ତ ଯେହେତୁ ବର୍ତ୍ତମାନ ବହୁତ ଜୋର ପବନ ବହୁଛି ରାଜନଗର ଅଞ୍ଚଳରେ, ଘରୁ ବାହାରିବା ମୁସ୍କିଲ ହେଇଯାଉଛି, ତ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସେମାନଙ୍କ ନିକଟରେ ପ୍ରଶାସନ ପହଞ୍ଚି ପାରୁନି। ତ ଯୋଉ 62ଟି ପରିବାର ରହିଛି ତାଙ୍କ ମଧ୍ୟରୁ ଯୋଉ ପ୍ରତାପ ମଣ୍ଡଳ ଯିଏ ଅଛନ୍ତି, ସେଇ ଗାଁର ପ୍ରତାପ ମଣ୍ଡଳଙ୍କ ପରିବାର ସମ୍ପୂର୍ଣ୍ଣ ଭାବରେ ପାଣି ଘେର ଭିତରେ ଅଛନ୍ତି, ତାଙ୍କ ଘର ଭିତରେ ପାଣି ପଶୁଛି। ତ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିବେ ଯେ କୋଉଭଳି ଭାବରେ ଯେତେବେଳେ ଘେରି ବନ୍ଧଟି ଭାଙ୍ଗି ଯାଇଛି, ଲୋକମାନେ ସମ୍ପୂର୍ଣ୍ଣ ଭାବରେ ନିରୁପାୟ ହେଇକି ବାଲି ବସ୍ତା ଆଣିକି ସେଇ ଘେରି ବନ୍ଧ ପାଖରେ ଦଉଛନ୍ତି ଯେ କିଭଳି ଭାବରେ ପାଣି ଗାଁ ଭିତରକୁ ଅଧିକ ମାତ୍ରାରେ ପ୍ରବେଶ ନ କରେ। ଯଦି ସେ ଘେରି ବନ୍ଧଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଏ ତ ପାଟଶାଳା ନଦୀର ପାଣି ଯୋଉ ଜୁଆର ଯୋଉ ସ୍ରୋତ ରହିଛି ସମ୍ପୂର୍ଣ୍ଣ ଭାବରେ ସେ ଗାଁ ଭିତରକୁ ପଶିଯିବ। ତା ସହିତ ପୁରୁଷୋତ୍ତମପୁର ଗାଁ ସହିତ ଯୋଉ ତାଳଚୁଆ ଅଞ୍ଚଳ ରହିଛି, ତାଳଚୁଆ ଅଞ୍ଚଳର ସାମୁଦ୍ରିକ ଥାନା ଯୋଉ ଅଧିକାରୀ ଅଛନ୍ତି ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ। ତାଳଚୁଆ ଅଞ୍ଚଳରେ ବିଶେଷ କ୍ଷତି ସମ୍ଭାବନା ବର୍ତ୍ତମାନ ସମୟରେ ଲକ୍ଷ୍ୟ କରାଯାଇ ପାରୁଛି, ଯେହେତୁ ତାଳଚୁଆ ଅଞ୍ଚଳରେ ଯୋଉ ବୋଟ, ଯୋଉ ଫିସର ଅଛି, ଯୋଉ ବୋଟ ଅଛି, ଯୋଉ ବୋଟ ସବୁ ଫିସିଂ କରିବା ପାଇଁ ଯାଏ, ତ ଏତେ ମାତ୍ରାରେ ପବନ ବହୁଛି, ଏଭଳି ମାତ୍ରାରେ ଲହଡି ହଉଛି ଯେ ସେ ବୋଟ ଗୁଡିକ ମଧ୍ୟ ଅସ୍ଥିର ହଉଛି। କିଛି ବୋଟକୁ ମଧ୍ୟ ଯୋଉ ମାଛ ଧରା ବୋଟ ଥିଲା ସେ ବୋଟକୁ ମଧ୍ୟ ଭାଙ୍ଗି ଦେବାର ଦୃଶ୍ୟ ମଧ୍ୟ ଆମ ସାମ୍ନାକୁ ଆସୁଛି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ରାଜନଗର ଅଞ୍ଚଳରେ ଏଇ ବାତ୍ୟା ଅମ୍ଫାନର ପ୍ରଭାବ ବହୁ ପରିମାଣରେ ପଡୁଛି। ଯେହେତୁ ବର୍ତ୍ତମାନ ସମୟରେ ପବନ ଜୋରରେ ହଉଛି, ଘରୁ ବାହାରିବା ମୁସ୍କିଲ ହଉଛି, ତ ପ୍ରଶାସନ ମଧ୍ୟ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସେମାନଙ୍କ ନିକଟରେ ପହଞ୍ଚି ପାରୁନି। ଆମେ ରାଜନଗର ବ୍ଲକ ପ୍ରଶାସନ ଅଧିକାରୀ ଯିଏ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ ଯେ ସେମାନଙ୍କୁ କିଭଳି ଭାବେ ତୁରନ୍ତ ସେଠାରୁ ଉଦ୍ଧାର କରାଯିବ, ଯେହେତୁ ସେମାନେ ସମ୍ପୂର୍ଣ୍ଣ 62ଟି ପରିବାର ଜଳମଗ୍ନ ଅବସ୍ଥାରେ ଅଛନ୍ତି, ସେମାନଙ୍କର କୌଣସି କ୍ଷତି ପହଞ୍ଚିବା ପୂର୍ବରୁ ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ। କିନ୍ତୁ ପ୍ରଶାସନ କହିବା କଥା ଯେହେତୁ ବର୍ତ୍ତମାନ ଗଛ ପଡିକି ସମ୍ପୂର୍ଣ୍ଣ ରାସ୍ତା ବ୍ଲକ ହେଇଯାଇଛି, ତାଳଚୁଆ ଆଉ ପୁରୁଷୋତ୍ତମପୁର ଗାଁ ପାଖାପାଖି ରାଜନଗର ହେଡକ୍ୱାର୍ଟରରୁ 30 କିଲୋମିଟର ହବ, ତେଣୁ ସେ ତାଙ୍କ ପାଖକୁ ଯିବା ବର୍ତ୍ତମାନ ସମୟରେ ମୁସ୍କିଲ। ତ ପବନର ପରିମାଣ କିଛି ଭାବରେ କମିଲେ।
ତାପସ, ବର୍ତ୍ତମାନ ସମୟରେ ପୁରୁଷୋତ୍ତମପୁର ଗାଁରେ ସମୁଦ୍ର ପାଣି ମାଡ଼ି ଯାଇଛି, ଯାହା ଆମେ ଭିଜୁଆଲ ଦେଖୁଛୁ ଦୃଶ୍ୟ। କିନ୍ତୁ ଏଇଭଳି ଭାବେ ଆଉ କେତୋଟି ଗାଁ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି ଯଦି ଏଭଳି ଭାବେ ସମୁଦ୍ର ପାଣି ମାଡ଼ିଯାଏ?
ନିଶ୍ଚିତ ଭାବରେ ରିମା, ଦେଖନ୍ତୁ, ଆମେ ବର୍ତ୍ତମାନ ସୁଦ୍ଧା କହିପାରିବା ଯଦି ଘେରି ବନ୍ଧଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ନାହିଁ, ଯଦି ଘେରି ବନ୍ଧ ଯୋଉ ଲୁଣା ଘେରି ବନ୍ଧ ରହିଛି ସେମାନଙ୍କୁ ସୁରକ୍ଷା ଦଉଛି, ସେ ଘେରି ବନ୍ଧ ଡେଇଁକି ବର୍ତ୍ତମାନ ପାଣି, ଜୁଆର ପାଣି ପ୍ରବେଶ କରୁଛି। ଗାଁ ଲୋକମାନେ ସେଇ ପାଣିକୁ ଅଟକେଇବା ପାଇଁ ବାଲି ବସ୍ତା ମାଧ୍ୟମରେ ବନ୍ଧ ନିର୍ମାଣ କରୁଛନ୍ତି। ଯଦି ଘେରି ବନ୍ଧଟି ସମ୍ପୂର୍ଣ୍ଣ ଭାଙ୍ଗିଯାଏ ତ କିଛି ବି ଆକଳନ କରି ହେଉନି ଯେ ଈଶ୍ୱରପୁର ପଞ୍ଚାୟତ ରହିଛି, ଗୁପ୍ତି ପଞ୍ଚାୟତ ରହିଛି, ସେଇ ଯୋଉ ଦୁଇଟି ପଞ୍ଚାୟତ ରହିଛି, ସେଇ ଦୁଇଟି ପଞ୍ଚାୟତରେ ବହୁ ପରିମାଣରେ କ୍ଷତି ହେଇପାରେ। ଈଶ୍ୱରପୁର ପଞ୍ଚାୟତ, ମୁଖ୍ୟତଃ କରି ଈଶ୍ୱରପୁର ପଞ୍ଚାୟତ ଯୋଉ ରହିଛି, ଈଶ୍ୱରପୁର ପଞ୍ଚାୟତ ଯେତେ ଗୁଡ଼ିଏ ଗାଁ ରହିଛି ସେ ଗାଁ ଭିତରକୁ ସମ୍ପୂର୍ଣ୍ଣ ଭାବରେ ପାଣି ମାଡ଼ିଯିବାର ସମ୍ଭାବନା ରହିଛି ଏବଂ ବହୁତ ଲୋକ ଈଶ୍ୱରପୁର ପଞ୍ଚାୟତର ପାଖାପାଖି 80% ଲୋକ ସେଇ ପ୍ରଭାବିତ ହେଇପାରନ୍ତି ସେ ଯୋଉ ପାଣି ମାଡ଼ରେ, ଯେହେତୁ ସେଇ ଅଞ୍ଚଳର ଲୋକମାନେ କଚ୍ଚା ଘରେ ରହୁଛନ୍ତି, ସେମାନଙ୍କର କୋଠା ଘର ନାହିଁ। ଆମେ ସେ ଗାଁ ଲୋକଙ୍କ ସହିତ କିଛି ସମୟ ପୂର୍ବରୁ କଥା ହଉଥିଲୁ, ସେ କହିବା କଥା ଯେ ଆମ ଗାଁରେ ପ୍ରାୟତଃ ମାଟି ଘର ଅଛି, ତେଣୁ ଆମେ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇନାହୁଁ ଏବଂ ବର୍ତ୍ତମାନ ଚେଷ୍ଟା କଲେ ମଧ୍ୟ ଯାଇପାରୁନାହୁଁ, ଯେହେତୁ ପାଣି ମାଡ଼ି ଯାଉଛି, ପବନ ଜୋରରେ ବାଡଉଛି, ଗଛ ମଧ୍ୟ ଭାଙ୍ଗିକି ପଡୁଛି ଗାଁ ରାସ୍ତାରେ, ଆମକୁ ଘରୁ ବାହାରିବା ପାଇଁ ମଧ୍ୟ ଡର ମାଡୁଛି ଏବଂ ଓଡ୍ରାଫ ଟିମ୍ ମଧ୍ୟ ତାଙ୍କ ପାଖରେ ପହଞ୍ଚି, ଯେହେତୁ ବର୍ତ୍ତମାନ ବର୍ଷା ଆଉ ପବନର ପରିମାଣ ଅଧିକା ରହିଛି।
ନିହାତି ଭାବେ ତାପସ, ଯାହା ଆପଣ ସୂଚନା ଦେଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି ଏ ହେଉଛି ରାଜନଗର ପୁରୁଷୋତ୍ତମପୁର ଗାଁର ଦୃଶ୍ୟ ଏବଂ ସମୁଦ୍ର ପାଣି ଏଠାରେ ମାଡ଼ି ଯାଇଛି। ଧନ୍ୟବାଦ ତାପସ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଭିଜୁଆଲ, କେଉଁଭଳି ଭାବେ ଘରଗୁଡ଼ିକ ରହିଛି, ଜନବସତି ରହିଛି ଏବଂ ସେଠାରେ ସମୁଦ୍ର ପାଣି ମାଡ଼ି ଯାଉଛି ଏବଂ ଏ ହେଉଛି ରାଜନଗରର ପୁରୁଷୋତ୍ତମପୁର ଗାଁର ଦୃଶ୍ୟ। ଏହି ଗାଁରେ ସମୁଦ୍ର ପାଣି ମାଡ଼ି ଯାଇଛି।